ଗତକାଲି ଆମର ସିଙ୍ଗାବରମ ପ୍ୟାକେଟରେ ସ୍ୱାଭିମାନ ଅଞ୍ଚଳ ଭିତରେ ଗୋଟିଏ ଜଏଣ୍ଟ ଅପରେସନ୍ ଲଞ୍ଚ ହେଇଥିଲା। ତା ଭିତରେ ଆମର ଓଡ଼ିଶା ପୁଲିସର SOG, DVF ଥିଲା, ଆମର BSFର ଟିମ୍ସ ଥିଲେ ଆଉ ଆନ୍ଧ୍ରପ୍ରଦେଶର ବି ସ୍ପେଶାଲ ଫୋର୍ସେସ୍ ଥିଲା ସେଠି। ସେ ଅପରେସନ୍ ଯେତେବେଳେ ଆମେ ସେ ଏରିଆର କମ୍ବିଂ କରୁଥିଲୁ, ସେତିକି ବେଳେ ଗୁନା ମାମୁଡ଼ି ଗାଁ, ଯେଉଁ ପେପରମେଟଲା GP ଆଉ ପେପରମେଟଲା PS ଭିତରେ ଆସୁଛି, ସେଇଠି ଆମ ଟିମ୍ ଉପରେ ମାଓଇଷ୍ଟ ତରଫରୁ କିଛି ଅନପ୍ରୋଭୋକ୍ଡ ଫାୟାରିଂ ଆସିଲା। ତା ପ୍ରତ୍ୟୁତ୍ତରରେ ଆମ ପଟୁ ବି କାଫି ଫାୟାରିଂ ହେଇଛି। ସେଠି ସେ ଗୁଳି ବିନିମୟରେ ସେଠିର ଜଙ୍ଗଲ ଟେରେନ୍ର ଫାଇଦା ନେଇକି ନକ୍ସଲମାନେ ତ ମାନେ ସେଇଠିରେ ପଳାଇଛନ୍ତି। ତାଙ୍କ ବହୁତ ଗୁଡ଼ାଏ ଜିନିଷ ଆମେ ପରେ ସର୍ଚ୍ଚିଂ ଦୌରାନ ପାଇଛୁ। ତା ଭିତରେ ଆମକୁ ଗୋଟିଏ IED recover ହେଇଛି, ତାପରେ SLRର କିଛି ଲାଇଭ୍ ରାଉଣ୍ଡସ୍ ଆଉ ମ୍ୟାଗଜିନ୍ ଜବତ ହେଇଛି। AK-47 ଇନସାସର ବି ଲାଇଭ୍ ରାଉଣ୍ଡ ମିଳିଛନ୍ତି, ଡିଟୋନେଟର ସିଜ୍ ହେଇଛନ୍ତି। ତଥାପି ତା ସହିତ କିଛି ତାଙ୍କର ଡ୍ରେସେସ୍, ଡେଲି ୟୁଜ୍ର ଆର୍ଟିକଲ୍ସ ଆଉ ତାଙ୍କର ଯେଉଁ ଡିଟୋନେଟର ଯେଉଁ ଆମର ୟା ପାଇଁ ୟୁଜ୍ କରୁଛନ୍ତି ବମ୍ ମେକିଂ, ସେଇଟା ବି ସିଜ୍ ହେଇଛି। ଇଏ ହେଲା ପରେ ଆମେ ସେଇଠିର ଯେଉଁ ଡକ୍ୟୁମେଣ୍ଟସ୍ ପାଇଛୁ, ସେଇଟାରୁ ଆମକୁ ଜଣାପଡ଼ୁଛି କି ଇଏ ଆମର ଯେଉଁ AOB SZCର ଯେଉଁ ଇଷ୍ଟ ଡିଭିଜନର ଅରୁଣା ଆନ୍ଦ୍ରୁ ଆଉ ତଥାପି ପେଦାବାଇଲୁ ଦଲମର କନ୍ଦସୁଧୀର ସେଇଠି ପ୍ରେଜେନ୍ସ ଜଣାପଡ଼ୁଛି। ୟା ପରେ ବି ଆମର ସେ ଏରିଆରେ ରେଗୁଲାର କମ୍ବିଂ ଅପରେସନ୍ସ ଜାରି ରହିବ। ନିଶ୍ଚିତ, ଯେହେତୁ ଆମେ ଯେଉଁ ଆଗରୁ ଯେଠି ସ୍ୱାଭିମାନ ଅଞ୍ଚଳରେ ତାଙ୍କ ମାଓଇଷ୍ଟର କିଛି ଦମନ ହେଉଥିଲା, ବଟ୍ ଏବେ ଯେହେତୁ ଆମେ ସେ ଏରିଆରେ ଫର୍ଦର ଆଣ୍ଡ ଫର୍ଦର ଇନରୋଡ଼୍ସ କରୁଛୁ, ଆମର ଯେଉଁ ହନ୍ତାଳଗୁଡ଼ା କ୍ୟାମ୍ପ, ଜଡ଼ାମ୍ବୁ କ୍ୟାମ୍ପ ଯେଉଁ ହେଇଛି, ସେଠି ପୋଲିସ ଷ୍ଟେସନ ଓପନ୍ ହେଇଛି, ତଥାପି ଜନତା ପାଇଁ ଆଉ ଗୁରୁପ୍ରିୟା ବ୍ରିଜ୍ ବି ପୂର୍ବରେ ଓପନିଂ ହେଲା। ତାପରେ ସେ ଯେଉଁ ଆଗରୁ ଯେଉଁ ବିଚ୍ଛିନ୍ନାଞ୍ଚଳ ଥିଲା, ତାକୁ ଆମେ ସ୍ୱାଭିମାନ ଅଞ୍ଚଳ ସ୍ୱରୂପରେ ତା'ର ବିକାଶ ହେଉଛି। ସେଇଟାକୁ ନେଇକି ଏବେ ମାଓଇଷ୍ଟ ମାନେ କିଛି ମାନେ ତାଙ୍କର ଯେଉଁ ନିଜର ସ୍ୱାର୍ଥ ପାଇଁ ଯେଉଁ ଏକ୍ସଟର୍ସନିଷ୍ଟ ଡିଜାଇନ୍ ଥିଲା, ତା'ର ଫେଲିଓର ହେଉଛି। ସେଇଟା ପାଇଁ ସେମାନେ କିଛି ଏମିତି କୃତ୍ୟ କରୁଛନ୍ତି। ତଥାପି ଆମେ ବାଧ୍ୟ ଅଛୁ କି ସେଠିର ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ସୁରକ୍ଷା ଆମର ଦାୟିତ୍ୱ ଅଛି। ତାଙ୍କ ମାନେ ଏମିତି କିଛି ହେଲେ ଆମେ ନିଶ୍ଚିତ ସେ ଏରିଆର ଏବେ ବି ଶାନ୍ତିରେ ବିକାଶ କେମିତି ହେବ ତାର ଚେଷ୍ଟା କରୁଛୁ।